ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସକାଳୁ ଉଠି କେତେ କାମ କରୁଛୁ। ସବୁ ପାଲ ଫାଲ ସାଇଡ୍ କରି ପକଉଛୁ। ଆମର ଜିନିଷ ପତ୍ର ଗୁଡ଼ା ବାହାର ହେଇଯାଇଛି। ବାହାର ପାଲ ଆଣି ପକେଇକି ଆମେ କେତେ ସବୁ ବାହାରେ ପଡ଼ିଛି, ଜିନିଷ ପତ୍ର ସବୁ ବାହାରେ ପଡ଼ିଯାଇଛି। କେତେ କଷ୍ଟ ସବୁ ଆମେ ରହିକି ଆମେ ପାଲ ପକେଇକି କରୁଛୁ। ଘର ରଙ୍ଗ ହବ। ଆଜି ମିସ୍ତ୍ରୀ ଫୋନ୍ କରିଥିଲେ, ଆସିବେ କି ନାହିଁ, କ'ଣ କରାହବ କିଛି ଜଣାପଡ଼ୁନି। ଏ ଦେଖନ୍ତୁ, ଏଠି ବାହାର ସବୁ ଜିନିଷ ପତ୍ର ଗୁଡ଼ା ରହିଯାଇଛି। ଆଉ ଦେଖନ୍ତୁ, ଘର ବି କାମ ବି ସରିନି। ମୁଁ ସକାଳୁ ଉଠିକି ଆମେ ସବୁ ପୁରା ସମସ୍ତେ କାମ ଲାଗିଯାଇଛୁ। ମୁଁ, ଇଏ ଆମ ଧନ ସବୁ କାମ ଲାଗିଯାଇଛୁ। ବାଡ଼ିରେ ଧାନ ଗୁଡ଼ା ରହିଯାଇଛି। ଦେଖନ୍ତୁ, କ'ଣ କରିବୁ କିଛି ଜଣା ପଡ଼ୁନି। ଓହୋ, ବହୁତ ପରିଶ୍ରମ କରିସାରିଲୁଣି ସବୁ ସକାଳୁ ଉଠିକି। ଆଉ କ'ଣ କରିମୁ? ସମସ୍ତେ ଉଠିଲାଣି, ମୋ ଜେଜେମା ବି ଉଠି ସାରିଲାଣି। ଦେଖନ୍ତୁ, ବସିଛି ଜେଜେମା ଉଠିକି। ଏ ଜିନିଷ ସବୁ ବାହାରେ ପଡ଼ିଛି, ପୁରା ଖେଳେଇ ମେଳେଇ ହେଇକି ପଡ଼ିଛି। ଖାଇବା ଫାଇବା ଜିନିଷ ସବୁ କିଛି ବାହାରେ ରହିଯାଇଛି। ଆମେ ସକାଳୁ ଉଠିକି ପାଲ ପକେଇଲୁ ଛାତ ଉପରୁ ଆଣି, ପୁରା ବଡ଼ ପାଲ ପକେଇକି ଏବେ ସବୁ ଜଷ୍ଟ ଟିକେ ବାହାରିଲେ। ମୁଁ ଭାବୁଥିଲି ସକାଳୁ କରିବି, ଆଉ କରିପାରିଲିନି। ଆଉ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ କରିକି ତାପରେ ଦେଖା ହବ। ଆଉ ଆସନ୍ତୁ ବ୍ରସ୍ କରିବା। ଏବେ ଯାଇଥିଲି, ପୁଣି ଶୋଇପଡ଼ିଥିଲି। ଶୋଇକି ଉଠିକି ଆସିବା, ବ୍ରସ୍ କରିବା। ମେଘ ଟିକେ କମି ଯାଉଛି। ଆକାଶ ଅନ୍ୟ କ୍ୟାମେରାମ୍ୟାନ୍, ମେଘର ପାଗ ଟିକେ କମିଲା କମିଲା ଭଳି ଦେଖାଯାଉଛି। ଆମ ଘରେ କନଫ୍ୟୁଜ ଅଛି, କାମ କରିମୁ କି ନାହିଁ, କ'ଣ କରିମୁ? ଆପଣମାନେ ଟିକେ ସଜେଷ୍ଟ କରନ୍ତୁ, ମେଘ ହବ କି ନାହିଁ? ମୋତେ ଟିକେ ୱେଦର ଚେକ୍ କରି କୁହନ୍ତୁ ସମସ୍ତେ। ଇଏ ଦେଖନ୍ତୁ, ଦାନ୍ତ ଘଷିନି ଗୋଟେ ପିଲା, ଏତେ ସମୟ ହେଲା ଉଠିକି ବୁଲୁଛି। ଆମ ଧନ କ୍ୟାମେରାମ୍ୟାନ୍, ସେପଟିକି ବୁଲୁଅ। ହାଇ କ୍ୟାମେରା, ଧନ ଏକ, ଧନ ଏକ।
ହାଏ ବନ୍ଧୁ, ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ସୁବ୍ରଜିତ ପଣ୍ଡାଙ୍କ ଭାଇ, ସାନ ଭାଇ। ଏବେ ଆମ ଘର କଲର୍ ଚାଲିଛି। କ'ଣ କରିବା ଏ ମେଘ ପାଗରେ, କ'ଣ କରିବା? ମିସ୍ତ୍ରୀ ବି ସେ ଫୋନ୍ କରିଦେଇଛନ୍ତି। ମିସ୍ତ୍ରୀ କହୁଛନ୍ତି ମେଘ କମିଲେ କରିବା। କ'ଣ କରିମୁ ନା କରିମୁନି, ଆପଣମାନେ କମେଣ୍ଟରେ ସେୟାର କରନ୍ତୁ।
ଦେଖନ୍ତୁ, ମୋ ସାନ ଭାଇ ଏତେ ଭଲସେ କହିଲେ, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ
ଉପରେ ଚଢ଼ିଛି।
କହିଲେ ନା, ଓହ୍ଲେଇମି ନା? ସେଠି ଧର, ସେଠି ଧର।
ସେଟା ସେଠି ଧରିବୁ।
ଓ।
ଆମର ଏବେ ସବୁ ମାନେ କାମ ଚାଲିଛି ଜୋରରେ। କେମିତି ପାନ ଭାଙ୍ଗୁଛନ୍ତି, କି ପାନ ଖିଆ, ଆଉ ପୁରା ପାଟି ନାଲା। ଏମିତି କାମ ଯୋଉ ହେଇଥିଲା, ତାକୁ ସବୁ ପାଣି ସ୍ପ୍ରେ କରୁଛି ମୋ ଭାଇ। ତୁ କହୁନୁ।
କାମ ଚାଲିଛି, ଦେଖ, ପାଣି ପଡୁଛି ଘର। ମମି ପରେ ପାଣି ପକେଇଦବା, ମମି ରାଗି ଧାଇବ।
ଥୋଇଦେ ଟେବୁଲ ଉପରେ। ପାଣି ଆମର ଜୋରଦାର କାମ ଦିଆ ଚାଲିଛି। ତାପରେ ଦେଖନ୍ତୁ, ଧନ ଆଜି ସ୍କୁଲ ଯାଇନି। କଣ ପାଇଁ ଧନ ସ୍କୁଲ ଯାଇନୁ?
କାରଣ ଆମର ସେ କୁଟି କାମରେ ବ୍ୟସ୍ତ ଥିଲି ଏବଂ ଆମ ଯୋଉ ଫଟୋ ସବୁ ଇଏ ବୁହାବୁହି ଚାଲିଥିଲା।
ତ ଆମେ ପୁଣି ଦେଖିବୁ କିଛି ସମୟ ପରେ। ଏବେ ଦେଖିବେ, ଏ ପାଣି ଦିଆ ସରିଗଲେ। ଦେଖନ୍ତୁ, ପୁରା ଗୋଟା ପୁଣି ଓଦା ହେଇଯାଇଛି, ଚୁଟି ଫୁଟି ସବୁ ଦେହ ହାତ ଓଦା ହେଇଯାଇଛି। ଏ ଦିଅନ୍ତୁ, ଦେଖନ୍ତୁ, ଆମର ସବୁ ତଳ ବି ପୁରା ଓଦା ହେଇଗଲା। ମା ମୋ ଉପରେ ରାଗୁଛି, କହୁଛି ବ୍ଲଗ୍ କଲୁ ବୋଲି ଆମର ସବୁ ଏତେ ସବୁ ଓଦା ହେଇଗଲା। ଦେଖନ୍ତୁ, କେତେ ପାଣି ହେଇଗଲା, ଘରଟା ସାରା ପୁରା ପାଣି ହେଇଗଲା। ଜେଜେମା ଦେଖନ୍ତୁ ଆଗରେ ବସିଛି, ଜେଜେମା ଚାଲି ପାରୁନି। ଆଉ ସବୁ ପାଣି ସବୁ ଦେଖିକି ପାଣି ପୁରା ହେଇଗଲା। ମା ମୋତେ ବହୁତ ଜୋରେ ଗାଳି ଦଉଛି। ମୁଁ ଟିକେ ପାଣିଟା ପୋଛିଦିଏ। ଧନ, ତମେ ଧର ଫୋନ୍, ମୁଁ ଟିକେ ପାଣି ପୋଛିବା ପାଇଁ ଗୋଟେ ଜାଗା କ'ଣ ଆଣେ। ସବୁ ପୁଟି ଖୋଲା ହେଇଗଲାଣି, କାମ ବି ଷ୍ଟାର୍ଟ ହେଇଗଲାଣି। ଏଇ ଘରେ କାଲି ଖଣ୍ଡିଆ କାମ ଥିଲା। ମିସ୍ତ୍ରୀ ଏବେଠୁ କଲର୍ ଷ୍ଟାର୍ଟ କରିସାରିଲାଣି, ପୁଟି ମରା ଅଧା ଚାଲିଛି, ଛାତ ଉପରେ ଚାଲିଛି, ଏ ଘରେ କାମ ଚାଲିଛି, ସେ ଘରେ କାମ ଚାଲିଛି। ଏସବୁ ବେଞ୍ଚ ପଡ଼ିକି ସବୁ କାମ ଷ୍ଟାର୍ଟ ହେଇଯାଉଛି। ମିସ୍ତ୍ରୀ ତାଙ୍କ ପୁଟି ଉପରେ ମାରି ଚାଲିଛନ୍ତି। ଏଠି ଦେଖନ୍ତୁ, ଆମର ହେଉଛି ଦହି ବୁଲା ହେଉଛି, ଲହୁଣୀ ବାହାର କରାହେଉଛି। ଏପଟେ ଘର ହେଇନି କାମ ଏପର୍ଯ୍ୟନ୍ତ। ଏପଟେ ଘରେ ମିସ୍ତ୍ରୀ ଆମର କାମ କରୁଛନ୍ତି। ଆଉ ଏଠି ପୁଟି ମରା ଚାଲିଛି, ତଳ କାମ ଚାଲିଛି। ସେପଟେ ସରିଲା ପରେ ଏପଟେ ଉପରେ କାମ ହବ। ମୁଁ ଏସିକି ନିଜେ ସବୁ କଲର୍ କରିଛି। ମିସ୍ତ୍ରୀଙ୍କ ସହିତ ମିଶିକି କାମ କରିମି କାଲିଠୁ। ଘର ଏପର୍ଯ୍ୟନ୍ତ ପାଣି ଓଦା ହେଇଥିଲା, ଏପର୍ଯ୍ୟନ୍ତ ହିଁ ଶୁଖି ନାହିଁ, ଯେଉଁଥିପାଇଁ ମା ମୋତେ ଖାଲି ଗାଳି ଦେଉଛି। ଏଇସବୁ ଏଇ ଦୁଇଟା ରୁମ୍ କାମ ଚାଲିଛି। ସେପଟେ ପାନ ଭଙ୍ଗା ଚାଲିଛି। ଆମ ଝିଅ ଏପଟେ ତାର ପରୀକ୍ଷା, ସେଥିପାଇଁ ପାଠ ପଢୁଛି। ଏ ବାଡ଼ିରେ ସବୁ ଧାନ ରହିଛି। ଏ ବାଡ଼ି ସବୁ, ଘର ସବୁ ଅପରିଷ୍କାର ହେଇଗଲାଣି। ଏମିତି ସବୁ ଚାଲିଛି। ମା ଏବେ କ'ଣ କରୁଛି? ମା, ମା କୁଆଡ଼େ ଗଲା? ମାକୁ ଖୋଜ। ମାର ତ ସେ ଗୋଟେ ଜାଗା, ଆଉ ସବୁବେଳେ ସେ ଗୋଟେ ଜାଗାରେ ହିଁ ରହିବ। ତାର ଆଉ କିଛି କାମ ନାହିଁ, ସବୁବେଳେ ସେ ଗୋଟେ ଜିନିଷ ହିଁ କରିବ। ଦେଖ, ମା ସବୁବେଳେ ହିଁ ଗୋଟେ ଜିନିଷ କରୁଥିବ, ରୋଷେଇ। ମା, କ'ଣ ଆଜି ରୋଷେଇ ହେଇଛି ମତେ କୁହ। ମୋ ମା ହସୁଛି। କହ, କ'ଣ ଆଜି ରୋଷେଇ ଚାଲିଛି କୁହ।
ଆମର ଆଜି ଡାଲି ହେଇଛି।
ଆଉ?
ଫୁଲକୋବି ଆଳୁ କଷା।
ଡାଲି, ଫୁଲକୋବି ଆଳୁ କଷା।
ଭଜା।
ଭଜା।
ଆଉ ବଡି ଭଜା।
ବଡି ଭଜା। ଆଉ ସ୍ପେଶିଆଲ କ'ଣ କରୁଛୁ ମୋ ପାଇଁ ଆଜି? ହଁ, ଆଜି ଜାଣିବା ଚାଲ। ଏବେ ମୁଁ ଏବେ ନୂଆ ନୂଆ ବ୍ଲଗ କରୁଛି, ମୋ ମାର କ'ଣ ହଉଛି ମତାମତ କୁହନ୍ତୁ। କ'ଣ ଆପଣଙ୍କ ମତାମତ?
କଣ ମତାମତ? ପାଠ ସାଠ ପଢେଇନି, ଚାକିରି ନ କରିକି ଏଠି ବ୍ଲଗ।
ଏଇ ଦେଖ, ଏଇ ମା ମାନଙ୍କର ସବୁ ଗୋଟେ କଥା, ସବୁବେଳେ ଚାକିରି ବାକିରି କର। ସେ କିଛି ଆଉ ଅନ୍ୟ ଦୁନିଆରେ କ'ଣ କିଛି ନାହିଁ ନା? ଆମେ ଅନ୍ୟ କିଛି କରିବାନି?
ପାଠ ସାଠ ପଢି ସାରିଲାଣି, ଚାକିରି ନ କରିକି ଏଠି ଗୋଟେ
ତୁ ମତେ ସପୋର୍ଟ କରୁଛୁ କି ନାହିଁ? ମୁଁ ବ୍ଲଗ କରୁଛି।
ନା ନା, ମୁଁ ସପୋର୍ଟ ନୁହେଁ।
ଦେଖ, ମୋ ମା ମତେ ସପୋର୍ଟ କରୁନି, କ'ଣ କରିମି? ମୋ ମା ତ ମତେ ସପୋର୍ଟ କରୁନି, ଆପଣ ମାନେ କ'ଣ ଆଉ କରିବେ? ମୁଁ କିନ୍ତୁ ଆପଣମାନଙ୍କ ଉପରେ ଭରସା ରଖିଛି, ଆପଣ ମାନେ ମତେ ଯାହା ବି ହେଲେ ସପୋର୍ଟ କରିବେ।
ସପୋର୍ଟ କେହି କରେନି।
ଏବେ ମା ପାଖରେ ଚାଲି। ଏଇ ମୋ ମମି ଯାଉଛି, ଦେଖନ୍ତୁ ଚାଲି ଚାଲିକି। ମମି, ମମି ପଳେଇଲେ। ମମି ରାଗିଛନ୍ତି ମୋ ଉପରେ, ମୁଁ ତାଙ୍କ ଆଜି କାମ କଲିନି ବୋଲି। ଏଇ ଦେଖ, ଗୋଟେ ଛୁଆ ଆମ ଘରେ ଯିଏକି କିଛି କେବେ କରେନି, ସବୁବେଳେ ଖାଲି ମୋବାଇଲ। ଏ ୟାର ହଉଛି ୟା ପାଇଁ ଏତେ ନାଟ, ଏ ସବୁବେଳେ ଖାଲି ମୋବାଇଲ ଦେଖୁଛି, ଆଉ କିଛି କାମ ଧନ୍ଦା ନାହିଁ। କାମ ଧନ୍ଦା ବୋଲି କିଛି ୟାର ନାହିଁ। ଆଉ ତାପରେ ତ ଘର କାମ ତ ଚାଲିଛି। ଏ ମା ରୋଷେଇ କରୁଛି, ରୋଷେଇ ଖାଇବା। କ'ଣ ଭୋକ ମୋତେ ଲାଗିଲାଣି ସକାଳ, ପ୍ରବଳ ଜୋର ଭୋକ ଲାଗିଲାଣି। କିଛି କ'ଣ ଖାଇଥିଲି ନାହିଁ, ଠିକ୍ ଠିକଣା ନାହିଁ। ଏବେ ଚାଲନ୍ତୁ ଯିବା ଟିକେ ଆଜି ମାର୍କେଟ ଯିବା, ଟିକେ ମାର୍କେଟରେ କାମ ଅଛି ଟିକେ ବଜାରକୁ। ତାପରେ ଦେଖା ହବ କ'ଣ ହେଉଛି। ଆଉ ଏବେ ଆମେ ମାର୍କେଟ ଯାଉଛୁ, ବଜାର ଯାଉଛୁ। ବାପୁନାର ମୁଁ ଯାଉଛୁ ବଜାର ଜିନିଷ କିଣିବା ପାଇଁ। ଏଇ ଦେଖନ୍ତୁ, ଏବେ ସବୁ ହଁ ହନୁମାନ ମନ୍ଦିର, ଆମ ଶନି ମନ୍ଦିର। ଆଉ ଏବେ ସବୁ ଚାଲିଛୁ ଆମେ। ଏପଟେ ସବୁ ନ୍ୟୁଟ୍ରିସନ୍ ଇଏ କମ୍ପାନୀ ଯାଉଛୁ ମାର୍କେଟ। ଯାଇକି କିଛି ଜିନିଷ ଆଣିବାର ଅଛି, ହେଲା ପରେ ଆପଣଙ୍କ ସହିତ ଦେଖା ହବ। ଯାଇଥିଲି ମାର୍କେଟ ପରିବା ଆସିବା ପାଇଁ, ବାବା ଆଣିଥିଲେ ପରିବା ମାର୍କେଟରୁ, ବସରେ ଧରିକି ଆସିଲେ। ଏବେ ମୁଁ ଘରକୁ ଫେରୁଛି। ଘରକୁ ଯାଇ ଟିକେ ଫ୍ରେଶ୍ ହେଇକି କ'ଣ ଟିକେ ଖାଇବା। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ମୁଁ ଘରକୁ ଯାଉଛି, ଏ ଘର ରାସ୍ତାରେ ଯାଉଛି, ଦେଖନ୍ତୁ। ଏବେ ଘର ପାଖରେ ଆମେ ପହଞ୍ଚିଗଲେ। ଏପଟେ ପହଞ୍ଚିଗଲେ ଆମେ। ଏବେ ରଖିକି ଟିକେ ଖାଇ ପିଇଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ ଖାଇବା ପାଇଁ। କିନ୍ତୁ ମୁଁ କହୁଥିଲି ନା, ମାଆକୁ ପଚାରୁଥିଲି କ'ଣ ଆଜି ମୋ ପାଇଁ ସ୍ପେଶାଲ୍ କରିଛି, କିନ୍ତୁ ମା ମୋ ପାଇଁ କିଛି ସ୍ପେଶାଲ୍ କରିନି। ସେଥିପାଇଁ ମୁଁ ମୋ ନାନୀ କହିନି ମୋ ପାଇଁ ଗୋଟେ ସ୍ପେଶାଲ୍ କିଛି ଗୋଟେ କର ଆଜି, ଯେଉଁଟା ମୋର ସବୁଠୁ ଫେଭରାଇଟ୍। ଦେଖନ୍ତୁ ମୋ ପାଇଁ ସେ କ'ଣ କରୁଛି ଖାଇବା। ଆଳୁ ଭଜା, ଯେଉଁଟାକି ମୋର ବହୁତ ପସନ୍ଦ। ପଖାଳ ଭାତ ସହିତ ଆଳୁ ଭଜା, ପଖାଳ ଭାତ ସହିତ ଆଳୁ ଭଜା ଖାଇବା ଯେଉଁ ଶାନ୍ତି ଆଉ କେଉଁଟା ନାହିଁ। ସେଥିପାଇଁ ମୋ ମାମାନେ କହିଲେ ଆଳୁ ଭଜା କରିବା ପାଇଁ। ଆଳୁ ଭଜା କରୁଛି। ଆଳୁ ଭଜା କରିସାରିଲେ ଦେଖା ହବ ଖାଇଲା ବେଳେ।
ଆମେ ଏବେ ଯାଉଛୁ ଆମ ପିଇସି ଘରକୁ। ଦେଖନ୍ତୁ ରାସ୍ତା, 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 ରାସ୍ତା।
ଗାଇସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ ଶିଲନ୍ଦି, ଯାଉଛୁ ହେଉଛି ମୋ ପିଇସି ଘରକୁ ଆମ ଜିନିଷ ଦେବା ପାଇଁ ସବୁ। କାଲି ବୁଧବାର ପୂଜା ଅଛି ବୋଲି, ସରସ୍ୱତୀ ପୂଜା। ରାତି ହେଇଗଲାଣି, ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ଏବେ ଆମେ ଯାଉଛୁ, ମାମା ମୋର ଯାଉ ତାଙ୍କ ଘରକୁ। ଆଜି ବାବା ଆସିବେ ନାହିଁ, ତାଙ୍କର ବସ୍ ରିକ୍ୱେଷ୍ଟ ହେଲା ପଡ଼ିଯାଇଛି, ସେଥିପାଇଁ ବାବା ଆସିବେନି। ସେଥିପାଇଁ ଆମେ ଯାଉଛୁ ମାମା ମୋର ତାଙ୍କ ଘରକୁ ଟିକେ ଖାଇବା ତାଙ୍କୁ ସବୁ ଦେଇ ଦେଇକି ଆସିବା ପାଇଁ। ବହୁତ ପ୍ରବଳ ପୋକ, ଦେଖନ୍ତୁ, ବହୁତ ପୋକ ସବୁ ରାସ୍ତା ସାରା। ବିଲ ବାଡ଼ି ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଦେଖନ୍ତୁ, ରାସ୍ତାରେ ରାତିରେ ଗାଡ଼ି ଆସୁଛି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଫାର୍ମ। ଏଠି ଚାଲିଛି ମାଛ ଫାଛ ଚାଷ ଚାଲିଛି। ଏଠି ଲୋକମାନେ ଆସୁଛନ୍ତି, ଲୋକ ଜଣ ସାଇକେଲ ଧରି ଆସୁଛନ୍ତି, ପୁରା ବସନ୍ତ ଆସୁଛନ୍ତି।
ଭାଇ, ମାତ୍ର 2 କିଲୋମିଟର ହବ, ବେଶୀ ଦୂର ବି ନୁହେଁ ଆମ ଘରଠୁ ମୋ ପିଇସିଙ୍କ ଘର। ମୋ ନାନୀ ସିଏ। ନାଇଟ୍ ଭ୍ୟୁ ମସ୍ତ ଆଜି ପୁରା, କିନ୍ତୁ ଥଣ୍ଡା ପାଗ ବଢ଼ିଆ ଦେଇଛି, ପୁରା ବଢ଼ିଆ ଲାଗୁଛି, କିନ୍ତୁ ପୋକ ପ୍ରବଳ। ଆମେ ଏବେ ଯାଉଛୁ ଆଉ ପହଞ୍ଚିକି ଆମର ଦେଖା ହବା ଆପଣଙ୍କ ସହିତ। ବସିଛନ୍ତି ଏଇ ମୋ ପ୍ରମିଳା ମା, ଆମେ ତାଙ୍କ ଘରକୁ ଆସିଛୁ ଆଉ ଦେବା ପାଇଁ। କ'ଣ ରଖୁଛୁ ଆମ ପାଇଁ ଖାଇବା କହ?
ଆସୁନୁ।
କ'ଣ ଆସିବୁ? ଏଇ ଦେଖ ନନ୍ଦିନୀ, ଆମେ ଯାଉ ଚାଲି ଚାଲି ନନ୍ଦିନୀ ପାଖକୁ। ତ ଆମେ ଯାଉଛୁ ନା, ଆମେ ବହୁତ କାମ ଆମର, ଆମେ ଯାଉଛୁ, ବହୁତ କାମ ଅଛି, ଆମେ ପରେ ଦେଖା ହବା। ଏଇ ଦେଖ ଆମ ବନ୍ଧୁ ବସିଛନ୍ତି ଆଗରେ। ଆମେ ତାଙ୍କ ଗାଁକୁ ଆସିଛନ୍ତି, ଗାଁରେ କିଛି ନାହିଁ, ସେଠି ଆମେ ପଳଉଛୁ ସାଙ୍ଗେ ସାଙ୍ଗେ। ଆମେ ଦୋକାନରେ ପ୍ରବଳ କାମ, ପ୍ରବଳ କାମ ଅଛି, ଆମେ ଯାଉଛୁ। ଏଇ ଦେଖ ମୋ ପ୍ରମିଳା।
ଆମେ ଏବେ ଫେରୁଛୁ ଘରକୁ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ କୁକୁଡ଼ା ଫାର୍ମ, ଏଇଠି ଅଛି ବଡ଼ କୁକୁଡ଼ା ଫାର୍ମଟେ। ଏ ଦେଖନ୍ତୁ କୁକୁଡ଼ା ଫାର୍ମ, ଗୋଟେ ଗଲା କୁକୁଡ଼ା ଫାର୍ମ। ଏଇ ଦେଖନ୍ତୁ କୁକୁଡ଼ା ଅଛନ୍ତି, ଅଣ୍ଡା ନେବା ପାଇଁ ଯୋଗାଯୋଗ କରନ୍ତୁ। ମଜାକ ମଜାକରେ କହିଦେଉଛୁ ମୁଁ ଗାଡ଼ି ଚଲାଉଛି, କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଗାଡ଼ି ଚଲେଇବେ ଗାଡ଼ି ଲିମିଟ୍ ସ୍ପିଡ଼ରେ ଚଲାନ୍ତୁ ଆଉ ସବୁବେଳେ ହେଲମେଟ୍ ହିଁ ୱେୟାର କରନ୍ତୁ। ହେଲମେଟ୍ ବିନା କୁଆଡ଼େ ବି ବାହାରନ୍ତୁ ନାହିଁ। ମୁଁ ସିନା ପାଖକୁ ପଳେଇ ଆସିଥିଲି ଆଜି ବୋଲି ହେଲମେଟ୍ ତରତରରେ ପିନ୍ଧିନି, କିନ୍ତୁ ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ହେଲମେଟ୍ ପିନ୍ଧି ସବୁଆଡ଼େ ଯୁଆଡ଼େ ଯିବା ପାଇଁ ହେବ ବି ଆଗେ ହେଲମେଟ୍ ପିନ୍ଧିକି ବାହାରିବେ, ହେଲା। ଆଉ ସବୁବେଳେ ଲିମିଟ୍ ସ୍ପିଡ଼ରେ ଯିବେ, ରାସ୍ତାଘାଟ ଦେଖିବେ କେଉଁଠି କ'ଣ ପିଲା ଛୁଆ ଯାଉଛନ୍ତି, କେଉଁ ଏରିଆ ନେଇକି ଗାଡ଼ି ଚଲାଯାଏ, ବହୁତ ସ୍ପିଡ଼ରେ ଚଲେଇବେ ନାହିଁ, ଲିମିଟ୍ ଚଲେଇବେ। ଏଇସବୁ ଏଇ ଦେଖନ୍ତୁ କେତେ ସ୍ପିଡ଼ରେ ଏଇ ଗାଁ ଲୋକ ଏଇ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏ ଲୋକ, ଏଇଟା ଭଲ କଥା ନୁହେଁ ଜମା। ସବୁବେଳେ ଲିମିଟ୍ରେ ଗାଡ଼ି ଚଲେଇବା ପାଇଁ ଆଉ ସବୁବେଳେ ହେଲମେଟ୍ ୱେୟାର କରିବେ, ହେଲା। ଆଉ ଦେଖନ୍ତୁ ବିଲ, ଏଇ ବିଲ ମାନେ ଏଇ ଜଷ୍ଟ କିଛି ମାସ, ମାସେ ବି ହେଇନି, ମାସ ତଳେ ଏ ବିଲକୁ ଦେଖ, ସବୁବେଳେ ପୁରା ଧାନ ସବୁ ଭରପୁର ଥିଲା, ପୁରା ଧାନ ଏଇ କିଛି ଦିନ ତଳେ, କିନ୍ତୁ ଏଇ ହଠାତ୍ ହେଇଗଲା, ସବୁ ଧାନ ପଳେଇଲା, ସବୁ ଧାନ କାଟିଦେଲେ, ସମସ୍ତେ ସରିଲା। ପୁଣି ଆସିବ ସିଜିନ୍, ପୁଣି ଧାନ ହେବ, ପୁଣି ବିଲ ପୁରା ହରା ଭରା ଦେଖାହେବ, ପୁଣି ଆମେ ଧାନ କରିବୁ, ଧାନ ବିକିବୁ, ପୁଣି ସବୁ ଚାଷୀ କୂଳ ଲୋକମାନେ ଚଳିବେ। ଏଇସବୁ ଚାଲିଛି, ଏଇସବୁ ଚାଲିଛି। ପଳେଇଲୁ, ଘରକୁ ପଳେଇବା। ଘରକୁ ଗଲା ପରେ ବହୁତ କାମ ଅଛି, ଦୋକାନ ଯିବାର ଅଛି, ଦୋକାନ ସବୁ ହିସାବ ପତ୍ର ବହୁତ ଜିନିଷ କିଛି ବାକି ଅଛି, ଦୋକାନରେ କାମ ଅଛି, ଦୋକାନ କାମ କରିବା। ଦେନ୍ ତାପରେ ପୁଣି ଆମ ସହିତ ଆପଣ ଯେତେବେଳେ ମୁଁ ଫାଙ୍କା ଟାଇମ୍ ହୁଏ ପୁଣି ଆପଣଙ୍କ ସହ ଦେଖାହେବ। ରହୁଛି ଏବେ। ଏବେ ଯାଇଥିଲି ମାର୍କେଟ, ଜଷ୍ଟ ମାର୍କେଟରୁ ଆସିଲି। ଯାଇଥିଲି ମାର୍କେଟ ପକୁଡ଼ି ଆଣିବା ପାଇଁ। ଘରେ ସମସ୍ତେ ଖାଇନାହାନ୍ତି କିଛି, କାଲିଠୁ ଭଲସେ ଠିକ୍ସେ ଖାଇନାହାନ୍ତି। ଘରେ ତ ରୋଷେଇ ନାହିଁ, ଜାଗା ପାଇଁ ରୋଷେଇ ଠିକ୍ସେ ହେଇପାରୁନି। ଆଉ ଏବେ ହେଉଛି ଆମେ ପକୁଡ଼ି ଆଣିତେ ଯାଇଥିଲି, ପକୁଡ଼ି ଆଣିଲି। ଏବେ ପକୁଡ଼ି ଖାଇବା ଏବେ ସମସ୍ତେ ବାଢ଼ିକି। ଏବେ ସମସ୍ତେ ରେଡ଼ି ହେଇଗଲେ ପକୁଡ଼ି ଖାଇବା ପାଇଁ। ଦେଖ ଏଇ ଆମ ପକୁଡ଼ି ଆସିଛି, ପକୁଡ଼ି ଖାଇମୁ ଏବେ, ପକୁଡ଼ି ଖାଇବା। ଏ ଦେଖନ୍ତୁ ଏବେ ପକୁଡ଼ି ମା ଖୋଲି ସାରିଲାଣି, ପକୁଡ଼ି ଆମେ ଖାଇବା। ଧନ ଖାଇବୁ ପକୁଡ଼ି?
ଖାଇବି।
ଏଇନେ ଗୋଟେ ପକୁଡ଼ି ଖା, ପକୁଡ଼ି ଖାଇବା। ତ ଆଜିର ଭ୍ଲଗ୍ ଏଇଠି ଶେଷ କରୁଛି, କାଲି ଦେଖା ହବ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।